ସୁଭଦ୍ରା ଯୋଜନାରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ବହୁତ ହି ବଡ଼ ଖୁସି ଖବର। ଆଗକୁ ପରବର୍ତ୍ତୀ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଯେଉଁମାନେ ଏ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଖାସ କରି ଏ ଖବରଟି ସେମାନଙ୍କ ପାଇଁ ଖୁସି ଆଣିଦେବ। ତା ସହିତ ଯଦି ଆପ୍ଲିକେସନ୍ ଆପଣଙ୍କର ରିଜେକ୍ଟ ହେଇଥାଏ, ତା ପାଇଁ ବି ଗୋଟେ ବହୁତ ହି ବଡ଼ ଅପଡେଟ୍ ରହିଛି। ଆଉ ଖୁବ୍ ଶୀଘ୍ର ନୂଆ ଲିଷ୍ଟ ମଧ୍ୟ ଜାରି ହେବା ପାଇଁ ଯାଉଛି। ତେବେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇକି କ'ଣ ରହିଛି ନୂଆ ଅପଡେଟ୍, ଚାଲନ୍ତୁ ଭିଡ଼ିଓରେ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିସାରିଲାଣି ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ସମସ୍ତେ ଚାହିଁ ବସିଥିଲେ ଏବଂ ଶୁଣା ମଧ୍ୟ ଯାଉଥିଲା କି ଏଇ ଡିସେମ୍ବର ମାସରେ ଚତୁର୍ଥ ପର୍ଯ୍ୟାୟରେ ବି ସରକାର ଟଙ୍କା ଦେବେ ବୋଲି। ଆଉ ଏବେ ପୁରା ଫାଇନାଲ ତାରିଖ ସାମ୍ନାକୁ ଆସିସାରିଛି। ଆସନ୍ତା ଡିସେମ୍ବର ୨୫ ତାରିଖରେ ସୁଭଦ୍ରା ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ସରକାର ପୁଣି ଥରେ ଟଙ୍କା ଦେବା ପାଇଁ ଯାଉଛନ୍ତି। ତେବେ ଏବେ ସୁଦ୍ଧା 1 କୋଟି 5 ଲକ୍ଷରୁ ଅଧିକ ଲୋକ ସୁଭଦ୍ରାରେ ଆପ୍ଲାଏ କରିସାରିଲେଣି ଏବଂ ସରକାରୀ ସ୍ତରରୁ ଏପର୍ଯ୍ୟନ୍ତ ଯେଉଁମାନେ ଆଗ ଆପ୍ଲାଏ କରିକି ବି ଟଙ୍କା ପାଇନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ଆସୁଛି, ତିନୋଟି ପର୍ଯ୍ୟାୟର ଟଙ୍କା ମିଳିବା ପରେ ବି। ତେଣୁ ସରକାରୀ ସ୍ତରରୁ ଏବେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଯେଉଁମାନେ ଆଗ ଆପ୍ଲାଏ କରିକି ଏବେ ସୁଦ୍ଧା ସବୁ ଠିକ୍ ଥାଇକି ବି ଟଙ୍କା ପାଇନାହାନ୍ତି, ସେମାନଙ୍କର ଆପ୍ଲିକେସନକୁ ପୁନର୍ବାର ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ସୂଚନା ରହିଛି, ଆସନ୍ତାକାଲି ଡିସେମ୍ବର ୬ ତାରିଖରେ ପ୍ରତ୍ୟେକ ବ୍ଲକ, ସହରାଞ୍ଚଳ ଓ ମହାନଗର ନିଗମ ସ୍ତରରେ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ଜାରି ହେବା ପାଇଁ ଯାଉଛି। ଲିଷ୍ଟରୁ ପୁରା ଆପଣମାନେ ଚେକ୍ କରିପାରିବେ କି କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ ବା ରିଜେକ୍ଟ କେଉଁମାନଙ୍କୁ କରାଯାଇଛି। ତା ସହିତ ଆଉ ଗୋଟେ ସବୁଠୁ ବଡ଼ କଥା, ଆସନ୍ତାକାଲିଠୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଯେଉଁ ଜାଗାମାନଙ୍କରେ କହିଲି ଲିଷ୍ଟ ଜାରି କରାଯିବ, ସେଠି 7 ଦିନ ପର୍ଯ୍ୟନ୍ତ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରାଯିବ। ତେଣୁ ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମ ଥାଏ ଏବଂ ଯେଉଁ କାରଣ ପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ଯଦି ସେ କ୍ଷେତ୍ରରେ ଆପଣମାନଙ୍କର ଯେଉଁ ରିଜିନ୍ ଦେଖାଉଛି ତା ଏପ୍ରୋପ୍ରିଏଟ୍ ନୁହଁ, ତ ଆପଣମାନେ ଅଭିଯୋଗ ମଧ୍ୟ କରିପାରିବେ। ତେଣୁ ଆଗାମୀ 7 ଦିନ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଜ ନିଜର ଷ୍ଟାଟସ୍ ଆପଣମାନେ ଚେକ୍ କରିନିଅନ୍ତୁ। ଯଦି ରିଜେକ୍ଟ ଦେଖାଉଛି, ତାହେଲେ ଯେଉଁ ଜାଗାମାନଙ୍କରୁ କହିଲି ସେ ଜାଗାକୁ ଯାଇକି ବି ଲିଷ୍ଟ ଆଉ ଥରେ ଦେଖିନେବେ ଏବଂ ସେଠି ଅଭିଯୋଗ କରିନିଅନ୍ତୁ। ଆ ବାଦ ଯଦି ରିଜେକ୍ଟ ନ ହେଇକି ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଦେଖାଉଛି, ଅଣ୍ଡର ପ୍ରୋସେସ୍, ବହୁ ଜଣେ କନଫ୍ୟୁଜନରେ ରହିଛନ୍ତି, ଆମର ଅଣ୍ଡର ପ୍ରୋସେସ୍ ଦେଖାଉଛି, ଆମେ କ'ଣ କରିବା? ସେ କ୍ଷେତ୍ରରେ କିଛି ବି କରିବାର ନାହିଁ, ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେହେତୁ ପର୍ଯ୍ୟାୟକ୍ରମରେ ଧୀରେ ଧୀରେ ସରକାର ଟଙ୍କା ଦେଉଛନ୍ତି, ତିନୋଟି ପର୍ଯ୍ୟାୟ ଯାଇଛି, ଆସନ୍ତା ଚତୁର୍ଥ ପର୍ଯ୍ୟାୟ ଡିସେମ୍ବର ୨୫ରେ ମିଳିବା ପାଇଁ ଯାଉଛି। ତେଣୁ ସେଥିରେ ଯଦି ଆପଣଙ୍କର ନାମ ଆସେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ, ନଚେତ୍ ପୁଣି ଥରେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଧୀରେ ଧୀରେ ଯେହେତୁ ଟଙ୍କା ମିଳୁଛି, ସମସ୍ତଙ୍କୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବି ତାର ବାଟ ନାହିଁ। ବାସ୍, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଏ ରହିଛି ସବୁଠୁ ବଡ଼ ଅପଡେଟ୍। ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।